ଫାଷ୍ଟ ଗୁଗଲରେ ସର୍ଚ୍ଚ କରନ୍ତୁ UIDAI। ଦେଖନ୍ତୁ, ଫାଷ୍ଟ ପଳେଇ ଆସିବ UIDAIର ଅଫିସିଆଲ ୱେବସାଇଟ୍, ସେଠାରେ କ୍ଲିକ୍ କରନ୍ତୁ। ତାପରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ ଆପଣଙ୍କ ସାମ୍ନାରେ। ତାପରେ ଦେଖନ୍ତୁ ଗେଟ୍ ଆଧାର, ସେ ଗେଟ୍ ଆଧାର ଟିକେ ଆସିକି ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି Aadhaar number, enrolment ID, virtual ID। ଆମେ ଏଇଟା ଆଧାର ନମ୍ବରରେ ସିଲେକ୍ଟ କରି ଆଧାର ନମ୍ବରଟି ଏଣ୍ଟର କରୁଛି। ତାପରେ ଆଧାର ନମ୍ବର ଏଣ୍ଟର କରିସାରିଲା ପରେ "I want a masked Aadhaar captcha ଭେରିଫିକେସନରେ click କରନ୍ତୁ। ତାପରେ ଏଠାରେ କ୍ୟାପଚା ଫିଲ୍ କରିଦିଅନ୍ତୁ। ମୁଁ ଏଠି କ୍ୟାପଚା ଫିଲ୍ କରିସାରିଛି। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ୱାନ୍ ଟାଇମ୍ ପାସୱାର୍ଡ଼ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିଯିବ। ତାପରେ ଯେଉଁଟା ଏଣ୍ଟର OTP ଲେଖା ହେଇଛି, ସେଇଟା ଆପଣଙ୍କର ୱାନ୍ ଟାଇମ୍ ପାସୱାର୍ଡ଼ଟି ଏଣ୍ଟର କରିଦିଅନ୍ତୁ। ତାପରେ ଏଠି କିଛି ସର୍ଭେରେ ମାଗୁଛି, ଏଠି ସର୍ଭେ କରିଦିଅନ୍ତୁ। ଦେଖନ୍ତୁ, ମୁଁ କେଉଁଭଳି ଭାବେ ସର୍ଭେ କରୁଛି। ଆପଣ ଭିଡ଼ିଓକୁ ପାସ୍ କରି ମଧ୍ୟ ଦେଖିପାରିବେ ମୁଁ କିଭଳି ଭାବେ ସର୍ଭେ କରିଥିଲି। ସେଇଭଳି ଭାବେ ସର୍ଭେ କରିକି ଭେରିଫାଏ ଆଣ୍ଡ ଡାଉନଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣ PDF ଫାଇଲ୍ଟି ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଏଠି PDFରେ ନିଜ ନାମର ପ୍ରଥମ ଚାରୋଟି ଅକ୍ଷର ଏବଂ ଡେଟ୍ ଅଫ୍ ବାର୍ଥର ଇୟର୍ଟି ଲେଖିକି ଓପେନ୍ କରିବେ। ଏଇଟା ହେଉଛି ଆପଣଙ୍କ ପାସୱାର୍ଡ଼। ନାଁର ଚାରୋଟି ଅକ୍ଷର ଏବଂ ଜନ୍ମ ତାରିଖର ମସିହା ମାରି ପାସୱାର୍ଡ଼ ଦେଇ ଏମିତି ଓପେନ୍ କରିବେ। ଆଧାର କାର୍ଡ଼ଟି ଆପଣଙ୍କ ସାମ୍ନାକୁ ଆସିଯିବ। ତାପରେ ଆପଣ ଟିକେ ବ୍ୟବହାର କରିବେ।